ମଦନ ଜେନା ଫାଙ୍କା ମାଜି ମାରୁଛନ୍ତି। ଗୋଟେ ପାଇଖାନା ଦାମ କେତେ? 10,000 12,000 ଟଙ୍କା। ଏମିତି ଲକ୍ଷ ଟଙ୍କା ଦରମା ପାଉଛି, ତାକୁ ପାଇଖାନା ଦେଇଛନ୍ତି, ଆମକୁ ଦିଆହେଇନି। ଆମେ କେତେ ଜଣ ଇଏ ଅଛନ୍ତି, ଇଏ ପତ୍ର ଆମକୁ ଦିଆହେଇନି। ସିଓର।
ବର୍ତ୍ତମାନ ଆମର କୋରେଇ ପରିବର୍ତ୍ତନ ହେବା ଦରକାର।
ଶୁଣନ୍ତୁ ଆଜ୍ଞା, ବହୁତ ତାଙ୍କର ଇଏ ଅଛି। କାଲି ପଇସା ମାରୁଛନ୍ତି 25-30 ହଜାର। ଆମେ ଦେଖିପାରିଲୁନି।
ଟିକେ ଭଏସଟା ଜୋର ଟିକେ।
ଏ ଜିନିଷ ହେଲା।
ହଁ, ହଉ।
ସେ ମୁଖିଆ ମାନେ ଏ ଜିନିଷ ଦେଖନ୍ତୁ, ତାଙ୍କର ସବୁ ପ୍ଲାନିଂ। ସେ ସେଠି ହାରିବ, ସେଠି ଜିତିବା ପ୍ଲାନିଂ ସେ କରିଛି। ଗୋଟେ ପଞ୍ଚାୟତକୁ 2 କୋଟି ରଖିଛି, ଆମେ ଶୁଣିବା ପାଉଛୁ।
ଆଗରୁ ଆମର ଅଶୋକ ବଳ ଥିଲା, ଆଉ ସିଏ କ'ଣ କରିଥିଲେ, କ'ଣ ଅବିକା ତମେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମ କାମର ତ୍ରୁଟି ରହିଛି, ଆମ କାମ ନିହାତି ଦରକାର, ଆମ ଗାଁର ସେବା ଦରକାର। ପୋଖରୀ ଆପଣ ଦେଖିବେ, ପୋଖରୀଟା ପଡ଼ିଛି। ପୋଖରୀ ସେ ଅଶୋକ ବଳ କରିଥିଲା, ଶୁଖିଲା ପଡ଼ିଛି ଆଜ୍ଞା। ସେଥିରେ ମାଛ 8 ମାସରେ ମାଛ ହୁଅନ୍ତି, 1.5 କିଲୋ 2 କିଲୋ ମାଛ ହୁଅନ୍ତି। ତାକୁ ଏମାନେ
ଆଉ ଆଜି ଏଠାରେ ଆକାଶ ଆପଣଙ୍କୁ କ'ଣ ଲାଗୁଛନ୍ତି? କ'ଣ ଆପଣ ପାଇଁ କିଛି କରିପାରିବେ? ହଁ, ଆପଣ ଅନୁମତି କ'ଣ ଆକାଶ ଜିତେ?
ଚାହୁଁଛୁ ଆକାଶ ସବୁ ଆମେ ଭଲ କରିବା ପାଇଁ ଚାହୁଁଛୁ।
ଚାହୁଁଛ?
ହଁ, ଇଏ ରହିଲେ ଆମ ଦେଇଥିଲେ।
ଆପଣଙ୍କର ଆଶା ଅଛି କି ଯେ ଆକାଶ ନାୟକ ଆସିଲା ପରେ ଆପଣଙ୍କର କୋରେଇର ପରିବର୍ତ୍ତନ ହବ କି?
ଗୋଟେ ପ୍ରାଇଭେଟ ଅଛି, ଆକାଶ ସେ କରିଥିଲେ, ଇଏ କେହି କଲେନି। ଆକାଶ କରିଥିଲେ ନା, ଇଏ ଆସିଛି, ତାଙ୍କ ଘର ହେଉଛି ଟାଉନ, ସବୁ ବୋଇ ନେଇକି ପଳେଇବ, ଫେରେ ବ୍ଲକ ନେଇ ପଳେଇବ, ଆଉ କିଛି ଇଏ।
ଆମ ଭାଇ, ଆମ ମାଟିର ଭାଇ ଆକାଶ ଭାଇ, ଜୟ ଜଗନ୍ନାଥ। ଭାଇ ଆସିବା ଦରକାର।
କୋରେଇକି ସ୍ୱାଭିମାନ ଲଢ଼େଇ ଚାଲିଛି, ଖ୍ରୀଷ୍ଟ ଦାସ ଦରକାର ନାହିଁ। ଆମର ଭାଇ ଆକାଶ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପରିବର୍ତ୍ତନ ବିଷୟରେ କ'ଣ କହିବେ? ଏଥରକ ସୁନିଶ୍ଚିତ ପରିବର୍ତ୍ତନ।
ପରଦେଶୀକୁ ଉଠିବା, ଆମ ମାଟିର ଯିଏ ଅଛି ଆମେ ସେ ଉଠିବା। ପରଦେଶୀ ପର ଆସୁଛି, ତାକୁ ହଟେଇବାର ଅଛି ଆମର।
ବାସ୍।
ସେ ହଟେଇଲେ ଆମେ ଜିତିବା।
ଆମର ତ ଯେ କହିଲେ ସବୁ ତ ନେଇ ଟାଉନରେ ଆମର ସବୁ ଜିନିଷ ନେଇ କଲେ, ଆମର ଏଠି କ'ଣ ହେଲା? କୋରେଇରେ କ'ଣ ହେଉଛି?
RTO ନେଇଗଲେ।
ସେଥିପାଇଁ କିଛି କହିବେ ଯେ ମେଡିକାଲ ଗଲା ସେଠିକି, କଲେକ୍ଟର ଅଫିସ ସେଠିକି ଗଲା, କୋରେଇ ପାଇଁ କ'ଣ ହେଇଛି ତା ଭିତରେ କହିବେ।
ବାପ ଥିଲା ସେ। ବାପ ନେଇଗଲା କଲେକ୍ଟର ଅଫିସ, ତାପରେ ପୁଅ ଆସିଲା।